ତ ଫ୍ରେଣ୍ଡ, ଶେଷରେ ଅପେକ୍ଷାର ଅନ୍ତ ଘଟାଇ ଆକାଉଣ୍ଟକୁ ଆସିଯାଇଛି କାଳିଆ ଯୋଜନାର ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତେବେ ଟଙ୍କା ତ ଆସିଯାଇଛି, ମୁଁ କାହିଁକି ଭିଡ଼ିଓ ବନେଇଛି? ତ ବହୁତ ଲୋକଙ୍କ କମେଣ୍ଟ ଆସୁଛି କି ଭାଇ, ଆମକୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିନାହିଁ, ଆଉ ଯଦି ବି ମିଳିଛି ଆମେ ଦେଖିବୁ କେମିତି? ତ ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି ଯେ କିପରି ଆପଣ ଦେଖିପାରିବେ ଆପଣଙ୍କ ଟଙ୍କା ଆସିଛି କି ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କେମିତି ଚେକ୍ କରିବେ କାଳିଆ ଯୋଜନାର ଟଙ୍କା ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଘୋଷଣା ମୁତାବକ ରାଜ୍ୟ ସରକାର ଲୋକମାନଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି କାଳିଆ ଯୋଜନାର ଟଙ୍କା। ଟଙ୍କା ଆସିଥିଲା 11 ମାର୍ଚ୍ଚ 2024 ସନ୍ଧ୍ୟା 5ଟାରେ ଡିବିଟି ମାଧ୍ୟମରେ ପ୍ରେରଣ କରାଯାଇଥିଲା ଲୋକମାନଙ୍କୁ। 12 ତାରିଖ ଟଙ୍କା ଆସିଛି, 13 ତାରିଖ ଟଙ୍କା ଆସିଛି, ଆଜି ବି ଟଙ୍କା ଆସୁଛି। ସକାଳେ ଗୋଟେ ଲୋକର ପାଖକୁ ଟଙ୍କା ଆସିଲା, ସେ କହିଲା ଭାଇ, ମୋର କାଳିଆ ପଇସା ଆସିଯାଇଛି ବୋଲି। ଯଦି ଆପଣଙ୍କୁ କାଳିଆ ପଇସା ମିଳିଯାଇଛି, ତେବେ ତଳେ କମେଣ୍ଟ କରନ୍ତୁ, ଭାଇ ମୋତେ ମିଳିଯାଇଛି ବୋଲି ପଇସା। ଆଉ ଯେଉଁମାନଙ୍କୁ ମିଳିନାହିଁ ବା ମିଳିଛି, ସେମାନେ ଡାଉଟ୍ରେ ରହିଛନ୍ତି, ତେବେ ସେମାନେ କିପରି ଚେକ୍ କରିବେ ସେ ବିଷୟରେ ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଆପଣ ସେଇଟା ଅତି ସହଜରେ ଚେକ୍ କରିପାରିବେ, କିଛି ବି ଡାଉଟ୍ ନାହିଁ। ତ ଦେଖିବା ଜାଣିବା ପାଇଁ ଆପଣ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର ବ୍ୟାଙ୍କ ଆକାଉଣ୍ଟରେ। ଯଦି ଲିଙ୍କ୍ ଅଛି, ତାହେଲେ ଆପଣ ଏଇଟା ଚେକ୍ କରିପାରିବେ। ଚେକ୍ କରିବା ପାଇଁ ସିମ୍ପଲ୍ ଦେଖନ୍ତୁ, ଆପଣ ପ୍ରଥମେ ଗୁଗୁଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ। ତାପରେ ଏଠି ସର୍ଚ୍ଚ କରିବେ cmhelp.in। ତ cmhelp.in ଲେଖି ସର୍ଚ୍ଚ କରନ୍ତୁ, ଠିକ୍ ଅଛି। ଯେଉଁ ପ୍ରଥମ ଯେଉଁ ୱେବସାଇଟ୍ଟି ଆସୁଛି cmhelp.in, ତ ସେଇ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାର ୱେବସାଇଟ୍ଟି ଓପନ୍ ହେଇଯିବ। ଆପଣ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ସ୍କ୍ରୋଲ୍ ଡାଉନ୍ କରି ତଳକୁ ଗଲେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଯୋଜନାର, ଦେଖନ୍ତୁ, ସରକାରୀ ଯୋଜନାର। ତ ଏଇ ଯେଉଁ ଆପ୍ଲିକେସନ୍ ଦେଇଛି, ଦେଖନ୍ତୁ, application status 2024, new list, eKYC, payment status, ସବୁକିଛି ଆପଣ ଏଠି ଚେକ୍ କରିପାରିବେ। ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ଏଠି ମିଳିଯିବ। ତ ଏଠି ଦେଖନ୍ତୁ, ତାକୁ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ଗଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଏଠି ଦେଖିବା ପାଇଁ ମିଳିଯାଉଛି। ତ ଏଠି ଦେଖନ୍ତୁ, ଲେଖା ହେଇଛି କାଳିଆ ଯୋଜନା ଆପ୍ଲିକେସନ୍ ଷ୍ଟାଟସ୍ ଲିଙ୍କ୍। ଆପଣ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ବି ଚେକ୍ କରିପାରିବେ ଫାଷ୍ଟରେ, ତାପରେ ଲିଷ୍ଟ ଡାଉନଲୋଡ଼ ବି କରିପାରିବେ, eKYC link ବି ଚେକ୍ କରିପାରିବେ। ତାପରେ ଦେଖ, ତାପରେ ଯେଉଁ ଅପସନ୍ଟି ଦେଇଛି କାଳିଆ ଯୋଜନା ପେମେଣ୍ଟ ବାଇ PFMS, ଯଦି ପେମେଣ୍ଟ ଆସିଛି କି ନାହିଁ ଆପଣ ଏଇଠି ଚେକ୍ କରିପାରିବେ। ସିମ୍ପଲ୍ ଏଇ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିନେବେ, ଠିକ୍ ଅଛି। କ୍ଲିକ୍ here ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ତାପରେ ଏଠି ଆସିବ କ'ଣ ନା, ଏଠି ଆପଣ ପ୍ରଥମେ ବ୍ୟାଙ୍କ ସିଲେକ୍ଟ କରିବେ, ଆପଣଙ୍କର କେଉଁ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ସିଲେକ୍ଟ କରିବେ। ତାପରେ ଆକାଉଣ୍ଟ ନମ୍ବର ଦେବେ, ତାପରେ ତାକୁ କନଫର୍ମ କରିନେବେ, ଠିକ୍ ଅଛି। Bank account number, confirm account number ଦେଇସାରିଲା ପରେ ତାପରେ ଏଠି କ୍ୟାପଚା ୱାର୍ଡ଼ ଭେରିଫିକେସନ୍ କରିବେ। ଏଠି କ୍ୟାପଚା ଦେବେ, ଯେଉଁ ୱାର୍ଡ଼ଟା ଏଠି ଦେଇଛି ତାକୁ ଭେରିଫିକେସନ୍ କରିସାରିଲା ପରେ send OTP to register mobile number ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଯେଉଁ ରେଜିଷ୍ଟର୍ଡ ହେଇଥିବ ସେଠିକି OTP ଯିବ। OTP ଗଲା ପରେ ଆପଣଙ୍କର ଷ୍ଟାଟସ୍ ଶୋ କରିବ ଯେ ଆପଣଙ୍କୁ ଟଙ୍କା ଆସୁଛି କି ନାହିଁ। ଯେମିତି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି, ତ ଷ୍ଟାଟସ୍ ସେଇଭଳି ଆପଣଙ୍କୁ ଶୋ କରିବ। ଯଦି ଷ୍ଟାଟସ୍ ଶୋ କରୁଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଆପଣଙ୍କୁ ଏଠି ଦେଖାଇଦେବ, ଆପଣ ଏଠି ଜାଣିପାରିବେ। ଯଦି ବି ଜାଣିପାରୁନାହାନ୍ତି, ଆପଣଙ୍କ ଆକାଉଣ୍ଟକୁ ଏଠି ଶୋ କରୁନାହିଁ, ଇନ୍ କେସ୍ ଶୋ ତ କରିଯିବ, ଯଦି ଶୋ କରୁନାହିଁ ତେବେ ବି କ୍ଲିଅର୍ ପାଇଁ ଆପଣଙ୍କ ପାସବୁକ୍କୁ ଆପଣ ନେଇଯାଆନ୍ତୁ ନିକଟସ୍ଥ ବ୍ୟାଙ୍କକୁ, ଯେଉଁଠି ଆପଣଙ୍କର ଖାତା ରହିଛି, ଯେଉଁ ଶାଖାରେ, ସେଇ ଶାଖାକୁ ଯାଆନ୍ତୁ ଆଉ କୁହନ୍ତୁ କି ସେ ଖାତା ପ୍ରିଣ୍ଟ କରିଦେବେ। ସେ ପ୍ରିଣ୍ଟ କରିଦେଲେ ଆପଣ ଆରାମସେ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ତ ବାସ୍, ଟଙ୍କା ଆସିଯାଇଛି। ଯେଉଁମାନଙ୍କ ଟଙ୍କା ଆସିନାହିଁ ସେମାନଙ୍କର ପ୍ରୋବ୍ଲେମ୍ ରହିଛି। ଯେଉଁମାନଙ୍କର ଟଙ୍କା ଆସିନାହିଁ ସେମାନଙ୍କର ଏଇ କିସ୍ତି ଟଙ୍କା ମିଳିବ ନାହିଁ। କାହିଁକି ମିଳିବ ନାହିଁ? ଦୁଇଟା କାରଣ। ପ୍ରଥମତଃ ହେଉଛି ସେମାନେ କୃଷକ ଓଡ଼ିଶା କରିନଥିବେ, ନହେଲେ ସେମାନଙ୍କର ବ୍ୟାଙ୍କ ଯେଉଁ ଆଧାରରେ ସିଡ଼ିଂ ହେଇନଥିବ, ବ୍ୟାଙ୍କ ଆକାଉଣ୍ଟ ଆଧାରରେ ସିଡ଼ିଂ ହେଇନଥିବ। ବାସ୍, ଏଇ ଦୁଇଟା କାରଣ ମୁଖ୍ୟ କାରଣ ପାଇଁ ଟଙ୍କା ଲୋକଙ୍କ ପାଖକୁ ଆସୁନାହିଁ। ଦୁଇଟା କାରଣ, କୃଷକ ଓଡ଼ିଶା, ସେକେଣ୍ଡଟି ହେଉଛି ତୁମର ବ୍ୟାଙ୍କ ଡିବିଟି ଅନ୍। ତ ଡିବିଟି ଯଦି ଅନ୍ ହେଇନି, ଟଙ୍କା ଆସିବ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜଣାଇବା ନିହାତି ଦରକାର ଥିଲା। ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ଗୋଟେ ମେସେଜ୍ ବି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଏ ମେସେଜ୍ ବି ଆସିଯାଇଛି 2000 ଟଙ୍କା କ୍ରେଡ଼ିଟ୍ ହେଇଛି ବୋଲି। ତ ଯଦି ଆପଣ ଭାବିବେ ପୁଣି ଫେକ୍, ଟଙ୍କା ଆସିନାହିଁ, ଯେଉଁମାନଙ୍କ ଟଙ୍କା ଆସିନାହିଁ ତାଙ୍କର ଦୁଇଟା ପ୍ରୋବ୍ଲେମ୍ ମନେ ରଖ। ଗୋଟିଏ ହେଉଛି କୃଷକ ଓଡ଼ିଶା, ସେକେଣ୍ଡଟି ହେଉଛି ଡିବିଟି। ତ ବାସ୍ ଏଇ ଥିଲା ଇନଫର୍ମେସନ୍। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.